ଏଟିଏମ୍ ମନେ ପକାଇଦେଲା ନୋଟବନ୍ଦୀ ବେଳର କଥା। ଦେଶର ଅଧିକାଂଶ ଏଟିଏମ୍ରୁ ବାହାରୁନି ଟଙ୍କା। ସତେ ଯେମିତି ପୁଣି ଥରେ ଦେଶରେ ନୋଟବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ ଟଙ୍କା ଉଠାଇବା ପାଇଁ ଗ୍ରାହକମାନେ ବ୍ୟାଙ୍କରେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳୁଛି। ଅଧିକାଂଶ ଏଟିଏମ୍ରୁ ଟଙ୍କା ଉଠୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଗତ କିଛିଦିନ ହେଲା ବିଭିନ୍ନ ରାଜ୍ୟରେ ଏଭଳି ଅସୁବିଧା ଦେଖାଦେଇଛି। ଏହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଆଗକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆବଶ୍ୟକତାଠାରୁ ଅଧିକ ପରିମାଣର ଟଙ୍କା ଉଠାଣ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଆରବିଆଇ କହିଛି। ରାଜଧାନୀ ଦିଲ୍ଲୀ ସମେତ ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଏଭଳି ସମସ୍ୟା ଅଧିକ ଉପୁଜିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। 2016 ନଭେମ୍ବର 8 ତାରିଖ ବିମୁଦ୍ରାକରଣ ପରେ ବ୍ୟାଙ୍କରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ଗ୍ରାହକମାନେ ଟଙ୍କା ଉଠାଇବା ପାଇଁ ଏଟିଏମ୍ ଆଗରେ ଧାଡ଼ି ବାନ୍ଧି ରହୁଥିଲେ।
पैसा कहाँ गया अभी भाई, तो ये तो विभाग जाने। हम लोग तो आम जनता है, जो सुविधा मिला उसका उपयोग चाहते हैं। उपयोग समय से नहीं मिल रहा है, कैश नहीं मिल रहा है, बहुत दिक्कतें हो रही हैं।
मैं ये कहना चाहूँगा कि 2000 का नोट होने चाहिए अवेलेबल, हर एटीएम में होनी चाहिए। यहाँ तक कि कई एटीएम बंद भी हैं इस टाइम पे। अभी मैं ये चौथा एटीएम है जो मैं ट्राई कर रहा हूँ, इसमें दो में गया, इसमें एक में 100 का नोट था, एक में 200 का नोट था, तीसरा एटीएम बंद था, चौथा एटीएम ये है जो मैं ट्राई कर रहा हूँ, इसमें 500 का नोट है, 2000 का नोट नहीं है इसमें।
5 एटीएम में चेक कर लिया, कहीं भी पैसे नहीं।
क्या गार्ड ने इन्फॉर्मेशन दिया कि एटीएम में कैश नहीं?